ବିଜେପୁରରେ ସରିଲା ପ୍ରଚାର। 21ରେ ବିଜେପୁର ଉପନିର୍ବାଚନ ପାଇଁ ହେବ ମତଦାନ। ତା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ପ୍ରସ୍ତୁତି। ଜିଲ୍ଲାପାଳ କହିଛନ୍ତି, ବିଜେପୁର, ଗାଇସିଲେଟ ଏବଂ ବରପାଲି ତିନିଟି ବ୍ଲକରେ ଦୁଇଟି ଲେଖାଏଁ ମୋଟ ଛଅଟି ମଡେଲ ବୁଥ୍ କରାଯିବ। ମତଦାନକୁ ସ୍ୱଚ୍ଛ ଏବଂ ଅବାଧ କରିବା ପାଇଁ 28ଟି ବୁଥରେ ହେବ ୱେବକାଷ୍ଟିଂ, 14ଟି ବୁଥରେ ସିସିଟିଭି କ୍ୟାମେରା ଲାଗିବ ଆଉ 16ଟି ବୁଥରେ ହେବ ଭିଡିଓଗ୍ରାଫି। 77 ବୁଥରେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ କାର୍ଯ୍ୟ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଟିମ୍ ଗଠନ କରାଯାଇଛି। ଛଅଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, ପାଞ୍ଚଟି ଭିଡିଓ ସର୍ଭେଲାନ୍ସ ଟିମ୍, ଛଅଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଚାଲିବ। 5ଟା ସୁଦ୍ଧା ମତଦାନ କେନ୍ଦ୍ର ପରିସର ଭିତରକୁ ଯେଉଁମାନେ ପ୍ରବେଶ କରିଥିବେ, ସେମାନଙ୍କୁ ମତଦାନର ସୁଯୋଗ ମିଳିବ। ବିଜେପୁର ନିର୍ବାଚନ ମଣ୍ଡଳୀରେ ମୋଟ 2,32,264 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ତେବେ କେମିତି ପ୍ରସ୍ତୁତି କରାଯାଇଛି, ଆସନ୍ତୁ ସେ ସମ୍ପର୍କିତ ଅପଡେଟ୍ ଜାଣିବା, ବିଜେପୁର ହାଲଚାଲ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସବୁ କିଛି ପ୍ରସ୍ତୁତି ଚୂଡ଼ାନ୍ତ, ସବୁ ସରିଛି, ଅପେକ୍ଷା ରହିଛି ଆସନ୍ତାକାଲିକୁ।
ହଁ, ଦେଖନ୍ତୁ ଜାଗୃତି, ସବୁ ପ୍ରସ୍ତୁତି ଶେଷ ହୋଇଛି ଏବଂ 285ଟି ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ପ୍ରତି ପୋଲିଂ ବୁଥ ପାଇଁ ଜଣେ ପ୍ରିଜାଇଡିଂ ଅଫିସର, ଚାରି ଜଣ ପୋଲିଂ ଅଫିସର ଏବଂ ଜଣେ ସୁରକ୍ଷାକର୍ମୀ ପହଞ୍ଚି ସାରିଛନ୍ତି। ସମୁଦାୟ 2,32,055 ଜଣ ମତଦାତା ଆସନ୍ତାକାଲି ତାଙ୍କର ମତଦାନ ସାବ୍ୟସ୍ତ କରିବେ। ସେଥିମଧ୍ୟରେ 1,19,939 ଜଣ ପୁରୁଷ ମତଦାତା ହୋଇଥିବା ବେଳେ 1,12,101 ଜଣ ମହିଳା ଭୋଟର ଅଛନ୍ତି ଏବଂ 15 ଜଣ ତୃତୀୟ ଲିଙ୍ଗୀ ଭୋଟର ମଧ୍ୟ ଅଛନ୍ତି। 2750 ଜଣ ଦିବ୍ୟାଙ୍ଗ ଭୋଟର ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 285ଟି ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଇଛି ବୁଥ ଗୁଡ଼ିକରେ। ଏବଂ ସମୁଦାୟ ଯୋଉ ରହିଛି 285ଟି ବୁଥରୁ 135ଟି ବୁଥ ହେଉଛି ସମ୍ବେଦନଶୀଳ, ଛଅଟି ବୁଥ ରହିଛି ଅତି ସମ୍ବେଦନଶୀଳ। ତେଣୁକରି 16ଟି ବୁଥରେ ଭିଡିଓଗ୍ରାଫି କରାଯିବ, 28ଟି ବୁଥରେ ୱେବ କାଷ୍ଟିଂ କରାଯିବ, ମତଦାନ ସମୟରେ ୱେବ କାଷ୍ଟିଂ ହେବ ଏବଂ 14ଟି ବୁଥରେ ସିସିଟିଭି ଲଗାଯିବ। ଆଉ ସୁରକ୍ଷା ବ୍ୟବସ୍ଥାକୁ ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ତିନୋଟି ବ୍ଲକ ରହିଛି ନିର୍ବାଚନ ମଣ୍ଡଳୀରେ, ବିଜେପୁର ନିର୍ବାଚନ ମଣ୍ଡଳୀରେ ଗାଇସିଲେଟ, ବିଜେପୁର ଏବଂ ବରପାଲି। ଗାଇସିଲେଟରେ ମାଓପ୍ରବଣ ଅଞ୍ଚଳ ମଧ୍ୟ କିଛି ରହିଛି। ସେଇ ବୁଥ ଅଞ୍ଚଳ ଗୁଡ଼ିକରେ ସ୍ପେଶାଲ ଅପରେସନ ଗ୍ରୁପ ଏସଓଜି ଯବାନ ମୁତୟନ କରାଯାଇଛି ଏବଂ ସ୍ୱତନ୍ତ୍ର ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସମୁଦାୟ ନିର୍ବାଚନ ମଣ୍ଡଳୀରେ 33 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ 3 କମ୍ପାନୀ ସିଆରପିଏଫ ମଧ୍ୟ ନିଯୁକ୍ତି କରାଯାଇଛି। କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ନିଯୁକ୍ତି କରାଯାଇଛି ଏବଂ ନିୟୋଜିତ କରାଯାଇଛି ତଥା ଜଣେ ଅତିରିକ୍ତ ଏସପିଙ୍କ ସହିତ 7 ଜଣ ଡିଏସପି, 25 ଜଣ ଆଇଆଇସି, 75 ଜଣ ସବ୍ ଇନ୍ସପେକ୍ଟର ଏବଂ 113 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ନିଯୁକ୍ତ ଅଛନ୍ତି। ଗାଇସିଲେଟ ବ୍ଲକର ଯୋଉ ଅତି ସମ୍ବେଦନଶୀଳ ଅଞ୍ଚଳ ଯୋଉଗୁଡ଼ିକ ରହିଛି, ମାଓପ୍ରବଣ ଅଞ୍ଚଳ, ସେଥିରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି, ଅଧିକ ପେଟ୍ରୋଲିଂ ପାଇଁ ମଧ୍ୟ।
ତ୍ରିବିକ୍ରମ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ସରି ସାରିଛି ପ୍ରଚାର, ବାହୁଡ଼ି ଯାଇଛନ୍ତି ନେତା ଏବଂ 24 ଘଣ୍ଟାର ଛକା ପଞ୍ଜା ପରେ ସୋମବାରକୁ ଅପେକ୍ଷା। ପରିବେଶ କେମିତି ଦେଖୁଛନ୍ତି ଏବଂ ଭୋଟରଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି? ସଂକ୍ଷେପରେ ଉତ୍ତର।
ନା, ଏଥର କିନ୍ତୁ ଦେଖିବାକୁ ମିଳିଲା ଯେ ଏତେ ଭୋଟରଙ୍କ ମଧ୍ୟରେ ଉତ୍ସାହ ନାହିଁ, ଯେହେତୁ ବାରମ୍ବାର 2 ବର୍ଷ ଭିତରେ ତିନୋଟି ନିର୍ବାଚନ, ଭୋଟର ସେଇଥିପାଇଁ ଟିକେ ବିମୁଖ। କିନ୍ତୁ ଦଳୀୟ କର୍ମୀମାନଙ୍କୁ ମନାଇବା ପାଇଁ ସବୁ ଦଳ ପକ୍ଷରୁ ଉଦ୍ୟମକୁ ଜୋରଦାର କରାଯାଇଥିବାରୁ ଏବେ ଶେଷ ପର୍ଯ୍ୟାୟ ବେଳେ ଟିକେ ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ସାଧାରଣ ଭୋଟରଙ୍କ ସହିତ ଯେତେବେଳେ ଆମେ କଥା ହଉଥିଲୁ, ବାରମ୍ବାର ନିର୍ବାଚନ ଯୋଗୁଁ ସେମାନେ ଟିକେ ଏତେ ନିର୍ବାଚନ ହେଉଥିବାରୁ ଏହାକୁ ପସନ୍ଦ କରିନାହାନ୍ତି। କିନ୍ତୁ ଯେହେତୁ ଗଣତାନ୍ତ୍ରିକ ମତ ଅଧିକାର ସେମାନେ ସାବ୍ୟସ୍ତ କରିବାର ରହିଛି, ତେଣୁ ସମସ୍ତେ ମତଦାନ କରିବେ ଏବଂ ମତଦାନ ପାଇଁ ଆସନ୍ତାକାଲି ସବୁ ପ୍ରସ୍ତୁତ ସରିଛି। ସବୁ ବୁଥ ଗୁଡ଼ିକରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ଠିକ ସକାଳ 7ଟାରୁ ମତଦାନ ଆରମ୍ଭ ହେବ, 5ଟା ପର୍ଯ୍ୟନ୍ତ ମତଦାନ କେନ୍ଦ୍ର ଭିତରକୁ ଯୋଉମାନେ ଯାଇଥିବେ ସେମାନେ ଭିତରେ ମତାଧିକାର
ନିହାତି ମତଦାନର ଗୋଟେ ସ୍ୱତନ୍ତ୍ର ଭାବରେ ତାର ଶକ୍ତି ରହିଛି ଏବଂ ମତାଧିକାର ସାବ୍ୟସ୍ତ କରିବା ଉଚିତ ଏବଂ ବିଜେପୁର ବାସିନ୍ଦା ମଧ୍ୟ ଏଥିରେ ସମସ୍ତେ ଯୋଗଦାନ କରନ୍ତୁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆପଣମାନଙ୍କୁ ସୂଚନା ଦେଉଥିଲେ ବିଜେପୁର ବ୍ୟାଟେଲ ସମ୍ପର୍କିତ ସୂଚନା। ବ୍ୟାଟେଲ ଆଉ କହିପାରିବାନି, କାରଣ ଯେତିକି ଅଙ୍କ କଷା ଥିଲା ତାହା ଗତକାଲିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କିନ୍ତୁ ଅପେକ୍ଷା ରହିଛି ଆସନ୍ତାକାଲିକୁ, ଭୋଟରମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାର୍ଥୀଙ୍କର ଏବଂ ସେଥିପାଇଁ ପ୍ରଶାସନିକ ସ୍ତରରେ ସବୁକିଛି ଚୂଡ଼ାନ୍ତ ହୋଇସାରିଛି।